ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। ମୁଇଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ କ୍ୟାନନ୍ର G2010 କିଣି ସାରିଛ କିମ୍ବା କିଣିଛ, ସେମାନେ କେନ୍ତା କରି ୟୁଜ୍ କରବ ଜାଣି ନାଇଁ ପାରବାର୍ ବୋଇଲେ ଏଇ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଜାଣିପାରବେ। ମୁଇଁ ଆପଣଙ୍କୁ ପୁରା ଫୁଲ୍ ବତାମି। ତ ଦେଖୁନ୍, କ୍ୟାନନ୍ର G2010। Friends ମାନେ, ଇନର୍ ପୁରା ଗୋଟେ ଖାସ୍ ବାତ ହେଲା କି ଇନ ଆପଣମାନେ ଯେନ୍ତାକି ପାସପୋର୍ଟ ସାଇଜ୍ ଫଟୋ କରିପାରବେ, ତାର ସହିତ A4 ସାଇଜ୍ର କଲର୍ ପ୍ରିଣ୍ଟ ଫଟୋ କରିପାରବେ, ଆଉ 4x6ର ଯେନ୍ଟାକି ହାଫ୍ ସାଇଜ୍ ଇ ସାଇଜ୍ର ଫଟୋ ଆପଣମାନେ କରିପାରବେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ପହିଲା ଆପଣମାନେ ପାୱାର ବଟନ୍ ଅନ୍ କରିବେ, ଯେନ୍ଟାକି ମେନ୍ ସୁଇଚ୍ ଯାଇଛେ, UPS କେ ଯାଇଛେ, UPS ରୁ ଫ୍ରେଣ୍ଡସ୍ କି କ୍ୟାନନ୍ର ସୁଇଚ୍ ଲାଗିଛେ। ତ ଦେଖୁନ୍, ଆପଣମାନଙ୍କୁ ଦେଖମା, ଏଇଟା ଅନ୍ କରିନି। UPS ଏଇଟା ତାର ବ୍ୟାକ୍ ସାଇଡ଼୍ରେ ଆମର ପ୍ରିଣ୍ଟରର ତାର ମେନ୍ ସୁଇଚ୍ଟା ଇ ବ୍ୟାକ୍ ସାଇଡ଼୍ରେ ଲାଗିଛି। ତ ଏଇଟାକେ ଅନ୍ କର୍ମା। ଏଇଟା ଅନ୍ କଲେ ଯଦି ଲାଇଟ୍ ଆସୁଛେ ଏନିକେ UPS କେ ବୋଇଲେ ଇଆଡ଼ଟା ଜଲବା, ଯଦି ଲାଇଟ୍ ନାଇଁ ଆବାର୍ ବୋଇଲେ ଇଆଡ଼ଟା ଜଲବା। ଯଦି ଲାଇଟ୍ ନାଇଁ ଆବାର୍ ଆପଣମାନେ ଅନ୍ କରି କରି ପ୍ରିଣ୍ଟ କଲେ ବି ହେବା ଯେ ନାଇଁ କରବେ, ଡେଞ୍ଜର ଅଛି ଆପଣଙ୍କର ପ୍ରିଣ୍ଟର ଲାଗି ଆରୁ UPS ଲାଗି। ତ ଯେନ୍ଟା ଚାର୍ଜ ସରିଗଲେ ଲାଲ ବତି, ଯେନ୍ଟାକି ଡେଞ୍ଜର ବତି ଜଲି ଯାଏସି। ତ ପହିଲା ଦେଖୁନ୍ ଆପଣମାନେ, ତାର ରେଟ୍ କାଣା ସବୁ କିଛି ଏ ଭିଡ଼ିଓରେ ଆପଣମାନଙ୍କୁ ବତାମି। ବହୁତ ଶସ୍ତାରେ ଫ୍ରେଣ୍ଡସ୍ ମାନେ, ବହୁତ ଶସ୍ତାରେ ପୁରା। ଯେନ୍ଟାକି ଆପଣମାନେ ଦେଖୁନ୍ G2010। ପହିଲା ଏଇଟା ପାୱାର ବଟନ୍, ଏଇଟା USB curd ଲାଗି, ଯେନ୍ଟାକି ମୋବାଇଲ ଥ୍ରୋରୁ ଯେନ୍ଟା ପ୍ରିଣ୍ଟ ଆଉଟ୍ କାଢ଼ବାର୍ ଲାଗି। ଏଇଟା ପ୍ଲସ୍ ଚିହ୍ନ, ଯେନ୍ଟାକି ଆପଣମାନେ ଯେତେଟା 50ଟା କରବାର୍ ଲାଗି କି 10ଟା କି 15, ଯେତେଟା କରବାର୍ ଲାଗି ଚାହୁଁଛନ୍, ଏଇଟା ବଢ଼େଇ ପାରବେନି। ଆରୁ ଏନେ ଦେଖୁନ୍ ଫ୍ରେଣ୍ଡସ୍, ଷ୍ଟପ୍ ଅଛେ। ଯଦି ଷ୍ଟପ୍ ବଟନ୍ ଷ୍ଟପ୍ କରିପାରବେ, ବ୍ଲାକ୍ଟା କରିପାରବେ, ଯେନ୍ଟାକି ଜେରକ୍ସ ଆଉ କଲର୍। ତ ଆପଣମାନଙ୍କୁ ଦେଖୁଛେ, ପହିଲା ଆପଣମାନେ ଅନ୍ କରୁନ୍, ଏଇଟା ପାୱାର ବଟନ୍ ଅନ୍ କରୁନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ କଲେ ଏଇଟା ଜଳିଯିବା। ଯଦି ପେପରଟା ଭିତରେ ପଶି ପୁଷା ଗଲା ବୋଲେ ଇନ ଗୋଟେ ଅରେଞ୍ଜ କଲର୍ର ବତିଟେ ଜଲବା। ସେଟା ଜଲଲା ପରେ ଆପଣମାନେ ଷ୍ଟପ୍ରେ କ୍ଲିକ୍ କରିଦେବେ। ଷ୍ଟପ୍ରେ ଟିକେ ଟାଇମ୍ ଲାଗ୍ବା, ଟାଇମ୍ ମାନେ 1 ମିନିଟ୍ ଲାଗ୍ବା। ହେଇଗଲା ଫ୍ରେଣ୍ଡସ୍। ତ ଆପଣମାନେ କେନ୍ତା କରି ଜେରକ୍ସ କରିବେ ଦେଖୁନ୍, ଦେଖାଉଛି ଆପଣମାନଙ୍କୁ। ପହିଲା ତ ଏନ୍ତା କାଗଜଟେ ଆନବେ କି ଯେନ୍ ପାସବୁକ୍ ଜାଣା ଯାହାଟା ଜେରକ୍ସ କରବା ଲାଗି ଚାହୁଁଛନ୍ ବୋଇଲେ। ଫ୍ରେଣ୍ଡସ୍ ମାନେ, ସମ୍ବଲପୁରିଆରେ ଆପଣମାନଙ୍କୁ କହୁଛେଁ, ଦେଖୁନ୍, ଯେତେବେଲେ ଜେରକ୍ସ କରବେ ବୋଇଲେ ଇ ସାଇଡ଼୍ରେ ହେବା, ମୁଡ଼ି ବୋଇଲେ ମୁଡ଼ି ଇ ସାଇଡ଼୍ରେ ହେବା, ଯେନ୍ତାକି ପୁରା ହ୍ୟାଣ୍ଡ ରାଇଟିଂରୁ ଇ ଆଡ଼େ ହେବା। ଆରୁ ଏନ୍ତା ନାଇଁ କରବେ, ଏନ୍ତା ଗଲତ। ଏନ୍ତା କରବେ, ଏନ୍ତା ରଖବେ ଆଉ ଏଟାକେ ଉଲ୍ଟାବେ, ଉଲ୍ଟାବେ ଆଉ ଏନ୍ତା କରି ରଖବେ। ଇ ସାଇଡ଼୍ ହଉଥିବାର ଅଛି, ତରାରୁ ରଖବେ, ଯଦ୍ୱାରା ଏଇ ସାଇଡ଼୍ରଟା ନାଇଁ କଟେ। ତ ଏଟାକେ ଢାବି ଦେବେ, ଭଲ୍ ହେବା। ତାପରେ ଯଦି କଲର୍ ପ୍ରିଣ୍ଟ, ଏଇଟା ଯଦି କଲର୍ଟା ଆପଣମାନେ ଦେଇଛନ୍ ଇଚ୍ଛାରେ ବୋଇଲେ କଲର୍ ଚିପବେ ବୋଇଲେ କଲର୍ ଜେରକ୍ସ ହେବା, ଆଉ ବ୍ଲାକ୍ଟା ଚିପବେ ବୋଇଲେ ବ୍ଲାକ୍ର ହେବା, ଯେନ୍ଟାକି ଜେରକ୍ସ। ତ ଆପଣମାନେ ବ୍ଲାକ୍କୁ ଚିପିକରି ଆପଣଙ୍କୁ ଦେଖାଉଛେ। ତ ଆପଣମାନେ ଏଇ ପେପର୍କେ ପହିଲା ଠିକ୍ ସେ ଲଗାବେ, ଫିଟ୍ ହେବାର ଅଛି। ତାପରେ ଆପଣମାନେ ବ୍ଲାକ୍ଟା ଚିପବେ, ଜେରକ୍ସ କରବାର ଅଛି। ଟିକେ ଲୋଡ଼ ନେବା। ଆପଣମାନେ ଏଇଟା ଘିଚିବାର ସୁବିଧା ଦେଇଛି, ଏଟାକେ ଯେତେ ଜେରକ୍ସ କଲେ ବି ଇନେ ଆସବାର ରହେବା, ତଲେ ନାଇଁ ପଡ଼ବାର ଚାନ୍ସ ନାଇଁ। ଟିକେ ସଁ କରସି ନା ଫ୍ରେଣ୍ଡସ୍, ଆପଣମାନକେ ଘବରାବାକେ ନାଇଁ ପଡ଼େ, ଟିକେ ୱେଟ୍ କରିବେ। ଯଦି ନାଇଁ ହେଲା ବୋଲେ ଫେର୍ ଦୁଇ ତିନି ଥର ଚିପି ଦେବେ ବ୍ଲାକ୍କେ। ଯେନ୍ଟା କରୁଛନ୍ ବ୍ଲାକ୍ କଲେ ବ୍ଲାକ୍ ଦୁଇ ତିନି ଥର ଚିପି ଦେବେ, କଲର୍ କରିଥିଲେ କଲର୍ ଦୁଇ ତିନି ଥର ଚିପି। ବାହାରିଲା ବେଲେ ଚିପିବେ ବୋଲେ ଡବଲ୍ ବାହାରି ଯିବା। ଆପଣମାନେ ଯଦି ଗୋଟେ ଅଛି ଏଇଟା ଦୁଇଟା କରବାର୍ ଲାଗି ଚାହୁଁଛନ୍ ବୋଲେ 2 ଚିପବେ, 3 ଚିପବେ, 4 ଚିପବେ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରି ଯାଇଛି, ଯେନ୍ଟାକି ଆମେ ଜେରକ୍ସ କନେ। ଯଦି ଫ୍ରେଣ୍ଡସ୍ ମାନେ ଆପଣମାନେ ଯଦି ବେଶୀ ଏଟାକେ କରବାର୍ ଲାଗି ଚାହୁଁଛନ୍ ଜେରକ୍ସ ବୋଇଲେ ପ୍ଲସ୍ରେ ଚିପବେ ଯେତେଟା। ଦେଖୁନ୍, 1 ଅଛେ, 2, 3, 4। ଯଦି ଆପଣମାନେ 5, 6, ଆପଣ ଯଦି 6 ହେଇଗଲା ବୋଲେ କେନ୍ତା କରି ପାଞ୍ଚଟା କରିବେ ବୋଲେ ଫେର୍ ଷ୍ଟପ୍କେ ଚିପବେ, ଫେର୍ 2, 3, 5 ଏନ୍ତା କରି ଚିପବେ। ଆରୁ ବ୍ଲାକ୍ଟା କରବାର୍ ଲାଗି ଚାହୁଁଛନ୍ ବ୍ଲାକ୍ ଚିପବେ, ନହେଲେ ତ କଲର୍ କରିଥିଲେ କଲର୍ ଚିପବେ। ତେନ୍ତା କରି ଆପଣମାନଙ୍କ ଜେରକ୍ସ ହେବା। ଆଉ ଫ୍ରେଣ୍ଡସ୍ ମାନେ, ତାର କଲର୍ ଦେଖୁନ୍, ଇଙ୍କ ଏଇଟା ବ୍ଲାକ୍ଟା ଅଛି, ଯେନ୍ଟାକି ଆମର ଜେରକ୍ସ ଲାଗି। ଆଉ ଇଆଡ଼େ ଦୁଇ ତିନିଟା ଅଛି, ଯେନ୍ଟାକି ରେଡ୍ ଟାଇପ୍ର କଲର୍ ମାନେ ଏଇଟା ମିଶା ବିରା ଅଛି। ତ ଗୋଟେର ତାର କଲର୍ର ଦାମ 500 ଟଙ୍କା ଭିତରେ ଅଛି ଫ୍ରେଣ୍ଡସ୍, 550, 600, 450, 460, 500 ଭିତରେ ଏକା। ତ ଆପଣମାନଙ୍କୁ ବେଶୀ ୱେଷ୍ଟ କରବା ନାଇଁନ, ଯେନ୍ଟା ଦରକାର ସେଟା ପ୍ରିଣ୍ଟ କରୁନ୍। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବତାମି କି କେନ୍ତା କରି ଆପଣମାନେ ଇ କ୍ୟାନନ୍ G2010ରେ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ କରିପାରିବେ ଆଉ ସ୍କାନିଂ କରିବେ, କେନ୍ତା କରି PDF ବନାବେ, ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି। ଆଉ ଫ୍ରେଣ୍ଡସ୍ ମାନେ, ଏଇ କ୍ୟାନନ୍ G2010ର ତାର ପ୍ରାଇସ୍ ହେଉଛି 12,000। ତ ଫ୍ରେଣ୍ଡସ୍ ମାନେ, ବହୁତ ଶସ୍ତାରେ ସବୁ କିଛି ମିଲୁଛେ। ତ ମୁଇଁ ଏତେ ଦିନ ହେଲା, 1 ଇୟର୍ ହେବା ଆଉ ମାସେ 2 ମାସ ଅଛି, ଆଜି ତକ୍ କିଛି ପ୍ରୋବ୍ଲେମ୍ ନାଇଁ ହେବାଟା, ସେଟା ମୋତେ ବହୁତ ଖୁସି ଲାଗିଛେ। ଗୋଟେ ବର୍ଷ ହେଲା କିଛି ପ୍ରୋବ୍ଲେମ୍ ନାଇଁ ହେବାଟା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ like, share, comment and subscribe କରିଦେବେ। Thank you.